ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି। ଆଜି ପହିଲି ରଜର ଏହି ଶୁଭ ଅବସରରେ ଆମେ ବନେଇବା ଏକଦମ ପାରମ୍ପରିକ ଓଡ଼ିଆ ରେସିପି ବିରି ଚାଉଳ ପୋଡ଼ପିଠା। ବାହାରୁ ହାଲୁକା କ୍ରିସ୍ପି ଓ ଭିତରୁ ନରମ ଏହି ପୋଡ଼ପିଠାର ସ୍ୱାଦ ସମସ୍ତଙ୍କ ମନ ଜିତିନେବ। ଯଦି ଆପଣ ରଜ ସ୍ପେଶାଲ ଏହି ଟ୍ରାଡ଼ିସନାଲ୍ ରେସିପିକୁ ସହଜ ଉପାୟରେ ବନାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରଜ ସ୍ପେଶାଲ ବିରି ଚାଉଳ ପୋଡ଼ପିଠା ରେସିପି। ବିରି ଚାଉଳ ପୋଡ଼ପିଠା ବନାଇବା ପାଇଁ ଆମେ ଏଇସବୁ ସାମଗ୍ରୀ ନେଇଛେ। ଆମେ ନେଇଛେ ରୋଷ୍ଟେଡ଼ କାଜୁ, ଦେଖିପାରୁଥିବେ ମୁଁ ଏହାକୁ ଭଲ ଭାବରେ ଭାଜି ନେଇଛି। ଗୁଡ଼ ନେଇଛି 250 ଗ୍ରାମର, ଘିଅ ନେଇଛି 2 ଟେବୁଲ୍ ସ୍ପୁନ୍, ଗୋଲମରିଚ ଏବଂ ଗୁଜୁରାତିର ଗୁଣ୍ଡ ନେଇଛି 1 ଟେବୁଲ୍ ସ୍ପୁନ୍, ନଡ଼ିଆ ଛେନାର ମୁଁ ଷ୍ଟଫିଂ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ମୁଁ ଫର୍ମେଣ୍ଟ କରିକି ରଖିଥିଲି, ଆପଣ ଦେଖିପାରୁଥିବେ ବିରି ଚାଉଳର ବଟା 4 ଘଣ୍ଟା କରିକି ରଖିଥିଲି। ଏବେ ଏଇ ମେଜରମେଣ୍ଟରେ ହିଁ ଆମେ ନେବା। ବିରି ନେଇଛେ ଆମେ, ଦେଖିପାରୁଥିବେ ଏଇ ଗ୍ଲାସ୍ରେ ମୁଁ 3 ଭାଗ ନେଇଛି। ତ ଆମେ ବୋଲ୍ରେ ଏଇଟାକୁ ଢାଳି ନେବା। ଏବଂ ଅରୁଆ ଚାଉଳ ମୁଁ ଏଠି ନେଇଛି, ଗୋଟେ ପୁରା ଗ୍ଲାସ୍ ନେଇଛି, ଦେଖିପାରୁଥିବେ। ତ ସେଇଟାକୁ ବି ଆମେ ଢାଳି ନେବା ବୋଲ୍ରେ। କିଛି ପାଣି ଆଡ଼୍ କରିକି ଆମେ ଭିଜେଇ ନେବା। ତ 7ରୁ 8 ଘଣ୍ଟା ଭଲ ଭାବରେ ଭିଜେଇ ସାରିଲା ପରେ ଦେଖିପାରୁଥିବେ ଭଲ ଭାବରେ ଭିଜି ଯାଇଛି। ଆଉ ତା'ର ପାଣିକୁ ଭଲ ଭାବରେ ଆମେ ବାହାର କରିନେବା, ଭଲ ଭାବରେ ଧୋଇଦେବା 3-4 ଥର। ଏବେ ଗୋଟେ ଗ୍ରାଇଣ୍ଡର ନେବା, ସେଥିରେ ଆମେ ଭିଜେଇକି ରଖିଥିବା ବିରି ଚାଉଳକୁ ଆଡ଼୍ କରିନେବା। ଆଉ ସେଥିରେ ଅଧା ପାଣି ଦେଇକି ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିନେବା। ତ ଦେଖିପାରୁଥିବେ ଏବେ କେତେ ସୁନ୍ଦର ଫାଇନ୍ ବ୍ୟାଟର ବନିଯାଇଛି। ଅଲଗା ଚାଉଳ ବି ଯେଉଁଟା ଆମେ ରଖିଥିଲେ ତାର ବି ପେଷ୍ଟ ଆମେ ଆଉ ଅଧା କପ୍ ପାଣି ଦେଇକି ଆମେ ବନେଇଦେବା। ଦେଖିପାରୁଥିବେ ଆମର ଭଲ ଭାବରେ ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ତାକୁ ଟିକେ ଫ୍ଲଫି ବନେଇବା ପାଇଁ ହେଲେ ଆମକୁ ଏଇଭଳି ଭାବରେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଆପଣ ଯଦି ଚାହିଁବେ ହାତରେ ବି ଫେଣ୍ଟି ପାରିବେ। ଏବେ ତାକୁ କଭର୍ କରିକି 4 ଘଣ୍ଟା ଆମେ ରଖିଦେବା ଫର୍ମେଣ୍ଟେସନ୍ ପାଇଁ। ଦେଖିପାରୁଥିବେ 4 ଘଣ୍ଟା ପରେ କେତେ ସୁନ୍ଦର ଫର୍ମେଣ୍ଟେସନ୍ ହେଇଯାଇଛି। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଗୁଡ଼ ଆଡ଼୍ କରିନେବା ଟିକେ ମିଠା ପାଇଁ। ତ ମିଠା ଆପଣ ଦେଖିପାରୁଥିବେ ମୁଁ 250 ଗ୍ରାମ ନେଇଛି, ଆପଣଙ୍କ ହିସାବରେ ଆପଣ ନେଇପାରିବେ। ଗୁଜୁରାତି ଗୋଲମରିଚର ଗୁଣ୍ଡକୁ ମୁଁ ଆଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ଫେଣ୍ଟି ନେଉଛି। ତ ଆପଣ ଆପଣଙ୍କ ମିଠା ହିସାବରେ ଆପଣ ନେଇପାରିବେ। ଏବେ ଗୋଟେ ଆମେ ପ୍ରେସର କୁକର୍ ନେବା ଆଉ ତାକୁ ଭଲ ଭାବରେ ଗ୍ରୀସ୍ କରି ନେବା ଘିଅ ସହିତ। ଆପଣ ଚାହିଁଲେ ବି ଅଏଲ୍ ନେଇପାରିବେ, ଘିଅ ଦେଲେ ଟିକେ ଭଲ ବାସ୍ନା ଆସେ। ଏବେ ଆମେ ଆଡ଼୍ କରିନେବା ଯେଉଁ ବ୍ୟାଟର୍ ରଖିଥିଲେ ତାକୁ ଭଲ ଭାବରେ ସେଟ୍ କରିନେବା ଏବଂ ଆମେ ଗାର୍ନିସିଂ କରିନେବା। ଯେଉଁ ଆମେ କୋକୋନଟ୍ର ଷ୍ଟଫିଂ ରଖିଥିଲେ ତ ସେଇଟାକୁ ଆଡ଼୍ କରିନେବା। ଦେଖିପାରୁଥିବେ ଆପଣ ଲେୟାର ଲେୟାର କରିକି ବି ଆଡ଼୍ କରିପାରିବେ। ଏବେ କାଜୁ ସହିତ ମୁଁ ଏଇଟାକୁ ଭଲ ଭାବରେ ଡେକୋର କରି ନେଉଛି। ତ ଆପଣ ଚାହିଁଲେ ଏଥିରେ ବି ଫାଳ ଫାଳ କରିକି ଆପଣ ନଡ଼ିଆକୁ ବି ଭଲ ଭାବରେ ରୋଷ୍ଟ କରିକି ବି ଦେଇପାରିବେ। ତ ସେଇଟା ବି ବହୁତ ଭଲ ଲାଗିବ। ଆପଣ ଲେୟାର ଲେୟାର କରିକି ଦେଇପାରିବେ। ତ ମୁଁ ଏଠି ଦେଖିପାରୁଥିବେ ମୁଁ କିଛି ଚେରି ନେଇଛି ତାକୁ ଡେକୋରେଟ୍ କରିବା ପାଇଁ। ତ ଆପଣ ଚାହିଁଲେ ଅଧିକ ଷ୍ଟଫିଂ ବି ନେଇପାରିବେ, ମୁଁ ଏଠି କମ୍ ଷ୍ଟଫିଂ ନେଇଛି, ଆପଣଙ୍କ ହିସାବରେ ଆପଣ ନେଇପାରିବେ। ଏବଂ ଭଲ ଭାବରେ ବ୍ୟାଟରକୁ ଆମେ ସେଟ୍ କରି ନେଇଛେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ଆମର ଲିଡ଼୍କୁ କଭର୍ କରିନେବା। ମନେ ରଖିବେ ହ୍ୱିସିଲ୍କୁ ବାହାର କରିନେବେ। 30 ମିନିଟ୍ ଲୋ ଫ୍ଲେମ୍ରେ ଆମେ ତାକୁ କୁକ୍ କରିନେବା। ଏବେ ଦେଖିବା, ଦେଖନ୍ତୁ କେତେ ସୁନ୍ଦର ବନିଯାଇଛି ଆମର ବିରି ଚାଉଳ ପୋଡ଼ ପିଠା। ଏବେ ଆମେ ଦେଖିବା ଭଲ ଭାବରେ ସିଝିଛି ନା ନାହିଁ। ଏବେ ଗୋଟେ ଆମେ ଫର୍କ ନେଉଛେ, ଆପଣ ଟୁଥପିକ୍ ବି ନେଇପାରିବେ। ଦେଖନ୍ତୁ ଏଠି ମୁଁ ଟେଷ୍ଟ କଲି, କିଛି ବି ହାତରେ ଲାଗୁନି ଅଠାଳିଆ ଅଂଶ। ଏବେ ଭଲ ଭାବରେ ଏଇଟା କୁକ୍ ହେଇଯାଇଛି ଏବଂ ତାକୁ ଥଣ୍ଡା କରିବା ପାଇଁ ଆମେ 1 ଘଣ୍ଟା ଛାଡ଼ି ନେବା। ତାହେଲେ ଆମର ଭଲ ଭାବରେ ସେଇଟା ବାହାରି ପାରିବ ପୋଡ଼ ପିଠାଟା ଯେଉଁଟା ବନିକି ଅଛି। ଆଉ ଦେଖନ୍ତୁ ତାର ଚାରିପଟରୁ କେତେ ସୁନ୍ଦର ଭାବରେ ଛାଡ଼ି ଯାଇଛି ଆଉ ଆପଣ ବାହାର କରିବା ପାଇଁ ବି ଇଜି ହେବ। ଦେଖନ୍ତୁ କେତେ ସୁନ୍ଦର ଭଲ ଭାବରେ ଫୁଲି ବି ଯାଇଛି ଆଉ ସୁନ୍ଦର ବି ବନିଯାଇଛି ଆମର ବିରି ଚାଉଳ ପୋଡ଼ ପିଠା। ତ ଏଇଟା ଆପଣ ପ୍ରେସର କୁକରରେ ବହୁତ କମ୍ ସମୟ ଭିତରେ ବନେଇ ପାରିବେ।
ପୋଡ଼ପିଠାର ସାଇଡ଼୍ ଗୁଡ଼ା ବି ଦେଖିପାରୁଥିବେ, ଭଲ ଭାବରେ ପୋଡ଼ିଛି। ଯେମିତି ପୋଡ଼ ଆମେ ଛେନାପୋଡ଼ ବି ବନାଉ କିମ୍ବା ଆମେ କିଛି ପୋଡ଼ପିଠା ବନାଉ, ଏ ଭଲ ଭାବରେ ପୋଡ଼ିଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ବି ଟେକ୍ସଚର୍ ଆସିଯାଇଛି। ଏବେ ଆମେ ପୋଡ଼ପିଠାକୁ ଭଲ ଭାବରେ କାଟି ନେବା। ତ ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି ବନିଛି ଆଉ କେତେ ସୁନ୍ଦର ଭାବରେ ଫୁଲିକି ଅଛି, ଦେଖିପାରୁଥିବେ। ବହୁତ କଅଁଳିଆ ବି ବନିଛି। ତ ଆପଣମାନେ ଏଇଟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କଅଁଳିଆ ସହିତ ସ୍ପଞ୍ଜି ବି ହେଇଛି। ଆଶା କରୁଛି ଆଜିର ଏହି ପହିଲି ରଜ ସ୍ପେଶାଲ ବିରି ଚାଉଳ ପୋଡ଼ପିଠା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏକ ଲାଇକ୍ କରନ୍ତୁ, ଆପଣଙ୍କ ପରିବାର ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ରଞ୍ଜିତା କିଚେନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ସମସ୍ତ ସୁଆଦିଆ ଓଡ଼ିଆ ରେସିପିର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। Thanks for watching. Bye bye.